ଲ୍ୟାପଟପ୍ ବ୍ୟାଗ୍ ଆଉ ହେଲମେଟ୍। ଭାଇ, ସେପଟେ ଲ୍ୟାପଟପ୍ ବ୍ୟାଗ୍, ହେଲମେଟ୍ ହବା ହେଲେ।
ମୁଁ ଆରତି ଶର୍ମା। ଆମର ଏଇଠି ଗୋଟେ ଫିଲ୍ମ, ସର୍ଟ ଫିଲ୍ମ ଚାଲିଛି, ଯାହାର ନାଁ ହେଉଛି, କନସେପ୍ଟ ହେଉଛି ଏଇ ତ ମୋ ମା। ଆଉ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମା ୱାର୍ଡ଼ ଆସିଲା ମାନେ ସମସ୍ତଙ୍କ ଛାତି ଭିତରେ କ'ଣ ଫିଲିଙ୍ଗସ୍ ଆସେ। ସୋ ବେସିକାଲି ମୁଁ କ୍ୟାରେକ୍ଟର ୟା ଦେହରେ ଗୋଟେ ବୋହୂର ଅଛି। ଆଣ୍ଡ ଆପଣମାନଙ୍କୁ ବହୁତ ସାରା ୟା ଦେହରେ ଡ୍ରାମା ଦେଖିବାକୁ ମିଳିବ, ବହୁତ ସାରା ଇମୋସନ୍ସ ଦେଖିବାକୁ ମିଳିବ। ଗୋଟେ ମାଆର କଷ୍ଟଟା କ'ଣ, ସେ କ'ଣ କ'ଣ ତାଙ୍କ ମନରେ ହାଇଡ଼୍ କରିକି ରଖନ୍ତି, ସେଗୁଡ଼ା ଆପଣଙ୍କୁ ଦେଖିବାକୁ ପାଇବେ।
ତମେ ଏବେ ବାହାରୁ ଆସିଲ।
ଆଣ୍ଡ ଆଜିକାଲି କହିବା କଥା ନୁହଁ, ଗୋଟେ ଗୋଟେ ଥାନ୍ତି ଯେମିତି ଉଡଣ୍ଡି ସୀତା ଟାଇପ୍ର ଯେଉଁ କ୍ୟାରେକ୍ଟରଟା ମୋର ଥିଲା।
ବାହାରୁ ଆସିଛ। ଏଠି ବ୍ୟାଗ୍ ରଖୁଛ, ଏଠି ବ୍ୟାଗ୍ ରଖିଲ, ହେଲମେଟଟା ରଖିଲ, ଆରତି ବସିକି ଏଠୁ ଉଠିକି ଆସିକି ମୁଁ ତମ ସାଥିରେ କଥା ହେବି।
ଆଣ୍ଡ I Hope ମୁଁ ଯାହା ବି ପ୍ଲେ କରୁଛି, ଆପଣ ସମସ୍ତଙ୍କୁ ପସନ୍ଦ ଆସେ।
କାହିଁକି? ମୁଁ ସୁଇଟି କାହିଁକି ଡାକିଛି?
ଢେର ସାରା ଭଲ ପାଇବା ଦେବେ।
ତମ ତମ ମା ମତେ ବହୁତ କାମ କରୁଛନ୍ତି।
ଆଣ୍ଡ ଏଇ କନସେପ୍ଟଟା ଆମେ ଆଗକୁ ନେଇକି ଯିବା। ଆପଣଙ୍କର ଭଲ ପାଇବା ଏମିତି ହିଁ ଦିଅନ୍ତୁ।
ତମେ ମତେ କଣ ଲଭ୍ କରିକି ବାହା ହେଇଥିଲ ନା? ସେ ଆସିଲା ପାଖକୁ, ହାତ ଛାଡ଼ିଦବ। ତମ ମା ମତେ ବହୁତ କାମ କରୁଛନ୍ତି। ତମେ ମତେ କଣ ଲଭ୍ କରି ବାହା ହେଇଥିଲ ତମ ଘରର ଚାକରାଣୀ କରି ରଖିବା ପାଇଁ? ଓ ରିଲାକ୍ସ, ମୁଁ ବୁଝୁଛି କଣ ହବ। ଓକେ, ହେଇଗଲା କଥା।
ହେଲମେଟ୍ ନା କୋଉଠି ଏକ୍ଜିଟ୍
ଏକ୍ଜିଟ୍ କରିଦେବି। ମା ଆଣିକି ଗଲା, କଣ ହେଲା?
ଭଲ।
ହଁ, ଭିତରକୁ ଯିବ। ଆମର ଏଇ କାଠଟା ରହିବ ଫ୍ରେମରେ।
ଦୁଇ ସାଇଡଟା ରହିବ ଆଉ ପୁରା ଭିତରକୁ ପଳେଇବ ନା?
ନମସ୍କାର, ମୁଁ ଅଭିନେତା ଭବାନୀ ପ୍ରସାଦ।
ଏଟା କୋଉଠି ଲଗେଇଦେଲେ ପାଇଲଟ ସାଉଣ୍ଡ ପଳେଇବ।
ଏ ସର୍ଟ ଫିଲ୍ମର ନାଁ ହେଉଛି ମୋ ମା ପରି କିଏ ହେବ। ଏଇ ତ ମୋ ମା। ସୁନ୍ଦର କାହାଣୀଟି, ସୁନ୍ଦର ଡାଇଲଗ୍ ହେଇଛି, ସ୍କ୍ରିନ୍ ପ୍ଲେ ହେଇଛି। ଏଥିରେ ଅଭିନୟ କରିବା ପାଇଁ ବହୁତ ଭଲ ଲାଗିଲା ମୋତେ। ଡିରେକ୍ଟର ଆମର ସନ୍ତୋଷ ଭାଇ ବହୁତ ସୁନ୍ଦର ବ୍ୟକ୍ତିତ୍ୱ, ମଜାଳିଆ ଲୋକ। ଆମେ ପ୍ରତି ସର୍ଟରେ, ପ୍ରତି ମୋମେଣ୍ଟରେ ବହୁତ ଏନ୍ଜୟ କରୁଛୁ। ମୋ କୋ ଆର୍ଟିଷ୍ଟ ଥିଲେ ଆରତୀ ଶର୍ମା, ଆଉ ମୋ ମା ଚରିତ୍ର ଯିଏ କରୁଥିଲେ ସେ ହେଉଛନ୍ତି
କାଞ୍ଚନ।
କାଞ୍ଚନପା। ସେ ସତରେ ଯେମିତି ତାଙ୍କର ମୋର ଭାଇବ୍ରେସନ୍ ମା ପୁଅ ଭଳିଆ। ଗୋଟେ ସିନ୍ ଆମେ କରିଥିଲୁ, ସତରେ ମୁଁ କାନ୍ଦି ପକାଇଥିଲି, ଆଉ ସେ ବି, ଆମେ ବହୁତ ଏନ୍ଜୟ କରିଥିଲୁ ସେ ସିନ୍ଟାକୁ। ଆପଣମାନେ ନିଶ୍ଚୟ ଦେଖିବେ ସେ ସର୍ଟ ଫିଲ୍ମକୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ମା ପୁଅର ରିଲେସନ୍ ଦେଖନ୍ତୁ। ବାହା ହେଲେ ସ୍ତ୍ରୀ ନିହାତି, ମାନେ ସେ ଆମର ଲାଇଫ୍ ପାର୍ଟନର ଠିକ୍ ଅଛି, ବଟ୍ ମା ତ ମା ନା। ସେ ଆମକୁ 9 ମାସ ପେଟରେ ରଖି ଜନ୍ମ ଦେଇଛି। ଆମେ ତା ଭଲ ପାଇବାକୁ ଆମେ ବୁଝିପାରିବାନି। ମୁଁ thank you.
ଏତିକି, ଆଉ ଟିକେ ପଛକୁ। ପୁଣି ଧରିକି ଅଧିକା। ରେଡି। କେହି ଅଛ? କେହି ନାହାନ୍ତି ବାପା, କାଖେଇ ଦିଅ।
କାନ୍ଦନା ବାବା, କାନ୍ଦନା। ତୋର ଯଦି କେହି ନାହାନ୍ତି, ତାହେଲେ ମୁଁ ଅଛି।
ବାପା, ମାଆଙ୍କୁ ଧରି ପକା କୁଣ୍ଡେଇକି। ବାପା, ପଳେଇ ଆସନ୍ତୁ, ତମେ ସେଇଠି ଠିଆ ହେଇଥିବ।
ମୁଁ କାଞ୍ଚନ ଦାସ। ମା ଉପରେ ଆଧାରିତ ଏଇ ଫିଲ୍ମଟି ଏଇ ତ ମୋ ମା, ସେଥିରେ ମୁଁ ନିଜେ ମା ଭୂମିକାରେ ଅଭିନୟ କରିଛି। ଆପଣମାନେ ଦେଖନ୍ତୁ, ଆଜିର ସମାଜରେ ପିଲାମାନେ ତାଙ୍କ ମାଆମାନଙ୍କୁ କେମିତି ଭଲ ପାଉଛନ୍ତି ଆଉ କେମିତି ରିଏଲାଇଜ୍ କରୁଛନ୍ତି, କେମିତି ପରିବର୍ତ୍ତନ ହେଉଛନ୍ତି, ଦେଖନ୍ତୁ, କମେଣ୍ଟ ବକ୍ସରେ ଦିଅନ୍ତୁ, ଆମେ ବହୁତ ଖୁସି ହେବୁ।
ନମସ୍କାର। ୟୁଟ୍ୟୁବରେ ଗୋଟେ ନୂଆ ଚ୍ୟାନେଲ୍ ଆସୁଛି, ଶୁଭମ ମଲ୍ଟିଭିଜନ। ପ୍ଲିଜ୍ ଦେଖିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। ଏଇଟା ମୋର ରିକ୍ୱେଷ୍ଟ, ମୋ ଭଲ ପାଇବା, ଯାହା ବି ଆପଣ ଭାବିପାରିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ମୁଁ ସନ୍ତୋଷ ସଣ୍ଟୁ। ଆମେ ଆଜି ଗୋଟେ ସର୍ଟ ଫିଲ୍ମ କଲୁ। ଫିଲ୍ମ ନାଁ ହେଉଛି ଏଇ ତ ମୋ ମା। ମା ଉପରେ ଷ୍ଟୋରି ନୁହଁ ଆକ୍ଚୁଆଲି, ଏଇଟା ଗୋଟେ ପରିବାର ଉପରେ ଷ୍ଟୋରି। ଖାଲି ପରିବାର ନୁହଁ, ମା, ପୁଅ, ଭାଇ, ଭଉଣୀ, ବୋହୂ, ସମ୍ପର୍କ କ'ଣ, ଆମେ ଏଠି ସମ୍ପର୍କଟା ହିଁ ଶୋ କରିଛୁ। ଆଉ ଆମ ଏ ଶୁଭମ ମଲ୍ଟିଭିଜନରେ ମୋ ସାଙ୍ଗ ପଞ୍ଚୁ, ରାଜା ଭାଇ, ଶଙ୍କର ଦା, ଏମାନେ ସବୁ ମୋତେ ଗୋଟେ ଚାନ୍ସ ଦେଲେ ନିର୍ଦ୍ଦେଶନା ଦେବା ପାଇଁ। ବହୁତ କଷ୍ଟରେ ସ୍କ୍ରିପ୍ଟଟା ଲେଖିଛି, ନିଜେ ଡାଇଲଗ୍ ଲେଖିଛି, ନିଜେ ସ୍କ୍ରିନ୍ ପ୍ଲେ କରିଛି। ଟିକେ ପ୍ଲିଜ୍ ଦେଖିବେ, ଲାଇକ୍, ସେୟାର।
ଆଜ୍ଞା, ଇଏ ରାତି ସାରା ଶୋଇନି ଆଜ୍ଞା। ରାତି ସାରା ନ ଶୋଇକି ନିର୍ଦ୍ଦେଶନା ହେବାର ଯୋଉ ମାନେ ଯୋଉ ନିଶାଟା ଘାରିଛି।
ରାତି ସାରା ଶୋଇ ନାହାନ୍ତି କି ଆଉ କାହାକୁ ଶୁଆଇ ବି
ଶୋଇ ଦେଇନାହାନ୍ତି ରାତି ସାରା।
ବାବୁ, ଆପଣଙ୍କୁ ଗୋଟିଏ କୋଶ୍ଚିନ୍। ବର୍ତ୍ତମାନ କରୋନା ସମୟରେ ଯାହା ତ ବିତି ଯାଇଛି, କିନ୍ତୁ ହଲ୍ ବନ୍ଦ ହେବାକୁ ବସିଲେଣି, ହଲ୍ ତ ବନ୍ଦ ହେଇଗଲାଣି କରୋନା ପାଇଁ ବୋଲିକି କିଏ ହଲ୍ ଯାଉନାହାନ୍ତି ଟୋଟାଲି। ଆପଣ ଯେଉଁ ପ୍ରୟାସ କରିଛନ୍ତି ସର୍ଟ ଫିଲ୍ମ ବନେଇବାରେ, ଆଗକୁ କେମିତି ବଢ଼ିବ, ଆପଣ କ'ଣ ପ୍ରେଜେଣ୍ଟ କରିବେ ବୋଲିକି ଆପଣ ଆଶା ରଖୁଛନ୍ତି?
ସର୍ଟ ଫିଲ୍ମର କଥା ଯେଉଁଟା ୟୁଟ୍ୟୁବରେ ମୁଁ ଫାଷ୍ଟ କରିନି, ଆଗରୁ ବହୁତ ସର୍ଟ ଫିଲ୍ମ ହେଲାଣି। ୟା ପୂର୍ବରୁ ବି ବହୁତ ଆମେ ଅପେକ୍ଷା ବୋଲି ଗୋଟେ ଫିଲ୍ମ କରିଥିଲୁ ଭବାନୀ ଭାଇଙ୍କି ନେଇକି।
ସେଥିରେ ଆପଣ ବି ଥିଲେ, ଅଭିନୟ କରିଥିଲେ ସେଥିରେ।
ହଁ, ତ ସର୍ଟ ଫିଲ୍ମ ବହୁତ ଲୋକ କଲାନ୍ତି। ମୁଁ ଖାଲି କହୁ
ସର୍ଟ ଫିଲ୍ମ ବହୁତ ଲୋକ କରିଛନ୍ତି। ସର୍ଟ ଫିଲ୍ମ ବହୁତ ଲୋକ କରିବା ଭିତରେ ଆପଣଙ୍କ ଭିତରେ, ଆପଣଙ୍କ ଫିଲ୍ମରେ ଏମିତି କ'ଣ ଅଛି ଲୋକ ସେଇଟାକୁ ଆକ୍ସେପ୍ଟ କରିବେ?
ନାଇଁ, ମୁଁ କହିବି ମୋ ଭିତରେ ଖାଲି ନୁହଁ, ବହୁତ ଲୋକ ବହୁତ ଟ୍ୟାଲେଣ୍ଟେଡ ଦେଖେଇଛନ୍ତି।
ନା ନା ନା, କଥାଟା ହେଉଛି ବହୁତ ଲୋକ କରିଛନ୍ତି, ବଟ୍ ଏ ସର୍ଟ ଫିଲ୍ମରେ ଗୋଟେ ପରିବାରର ମା, ପୁଅ, ବୋହୂର ଯେଉଁ ରିଲେସନସିପ୍ଟା, ସେଇଟା ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ଲଭ୍ର ଗୋଟେ ଇଣ୍ଟାଙ୍ଗଲ ଭିତରେ ଗୋଟେ ଇମୋସନ୍ ଆଣ୍ଡ ଗୋଟେ ଭଲ ପାଇବା, ଗୋଟେ ଫ୍ୟାମିଲିର ଭଲ ପାଇବାଟା ଆମେ ଆଉ ଥରେ ଷ୍ଟାର୍ଟ କରୁଛୁ, ଯେଉଁଟାକି ଗୋଟେ ରିଷ୍ଟାର୍ଟ ହେଉଛି। ଗୋଟେ ଭାଇବ୍ ଦେବା ପାଇଁ ଚେଷ୍ଟା କରୁଛୁ, ପଜିଟିଭ୍ ଭାଇବ୍। ଖାଲି ଲଭ୍ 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 ଭିତରେ ଗୋଟେ ଭଲ ପରିବାର ଭଲ ପାଇବାଟା ଆମେ ଶୋ କରୁଛୁ।
କାହିଁକିନା ପରିବାର ଭଲ ପାଇବାଟା ଆମେ ସବୁଦିନ ଫେସ୍ କରୁଛେ। ଓକେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆରତି ଶର୍ମା। ଆପଣଙ୍କ ପାଖରେ ମୁଁ ପରି ନାଁରେ ବି ପରିଚିତ। ଆମ ପାଖରେ ଗୋଟେ ୟୁଟ୍ୟୁବରେ ଶୁଭମ ମଲ୍ଟିଭିଜନ ନାଁ କରିକି ଗୋଟେ ବହୁତ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛି। ତାକୁ କାଇଣ୍ଡଲି ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଦବାନ୍ତୁ, ତାହାକି ଆମେ ଯାହା ବି ଅପଲୋଡ଼ କରିବୁ ଭଲରୁ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଫୁଲ୍ଲି ଏଣ୍ଟରଟେନ୍ କରିପାରିବେ।